ନମସ୍କାର ହେ ମୋର ପ୍ରିୟ ଛାତ୍ରଛାତ୍ରୀ ତଥା ଶିକ୍ଷକ ବନ୍ଧୁଗଣ, ଅନ୍ତରର ସହ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଅଛି। ବହୁତ ଦିନ ହେଲାଣି ବହୁତ ଶିକ୍ଷକ ବନ୍ଧୁ ତଥା ଛାତ୍ରଛାତ୍ରୀମାନେ ମୋତେ ଗୋଟିଏ ଅନୁରୋଧ କରିଥିଲେ। ବିଶେଷ କରି ଆମର ଯେଉଁ ସର୍ବଶିକ୍ଷା ଅଭିଯାନରେ ଯେଉଁ ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ହୁଏ, ସେଇ ଟ୍ରେନିଂ କ୍ୟାମ୍ପର ଶିକ୍ଷକ ବନ୍ଧୁମାନେ ମୋତେ ବିଶେଷ ଭାବରେ ଏ ଅନୁରୋଧ ରକ୍ଷା କରିବାକୁ କହିଥିଲେ। ତାଙ୍କ ଅନୁରୋଧ ହେଲା, ଆପଣ ଗଣିତ ବିଷୟରେ କିଛି ଲେଖନ୍ତୁ, ବିଶେଷ କରି ଷଷ୍ଠ ସପ୍ତମ ଶ୍ରେଣୀ ଲାଗି ଆଲଜେବ୍ରା ଉପରେ ଟିକେ ଆପଣ ଗୁରୁତ୍ୱ ଦେବେ। ସେଇମାନଙ୍କର ଅନୁରୋଧ ରକ୍ଷା କରିବାକୁ ଯାଇ ମୁଁ ଆଜି ଏଇ ପ୍ରକାର ପ୍ରୋଜେକ୍ଟ ବା ପ୍ରକଳ୍ପ ଆରମ୍ଭ କରିବାକୁ ଯାଇଅଛି। ଏହି ପ୍ରୋଜେକ୍ଟର ସଫଳ ରୂପାୟନ ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତେଣୁ ମୁଁ ମୋର ଯତ୍ପରୋନାସ୍ତି ଚେଷ୍ଟା କରିବି ଏହାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ଯାହା ଇଚ୍ଛାମୟଙ୍କର ଇଚ୍ଛା ହିଁ ଥିବ। ମୁଁ ହେଉଛି ସରୋଜକାନ୍ତ ରାଉତ, ବୀରସତୀ UGUP ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ଆଜି ଏ ଯେଉଁ ଶିକ୍ଷାଦାନ ବାବଦରେ ପ୍ରୋଜେକ୍ଟଟି ଆରମ୍ଭ ହେବାକୁ ଯାଉଛି, ଏଥିରେ ମୁଁ ପ୍ରଥମେ ଆଗେ ସୃଷ୍ଟିକର୍ତ୍ତା ବିଶ୍ୱନିୟନ୍ତାଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଅଛି। ଈଶ୍ୱର ତାଙ୍କର ସୃଷ୍ଟି ଜେଲି ପାଖରୁ ଆରମ୍ଭ କରି କରିକା ଚାଲିଲେ। ଜୀବଜଗତର ସୃଷ୍ଟି ଆଜ୍ଞା, ପ୍ରଥମେ ଜଳଚର, ତାପରେ ଉଭୟଚର, ତାପରେ ସ୍ଥଳଚର ଜୀବ ସୃଷ୍ଟି କରିବାରେ ଲାଗିଲେ। କିନ୍ତୁ ସବା ଶେଷରେ ସେ ଦେଖିଲେ ମଣିଷ ପାଖରେ, ମଣିଷକୁ ଯେତେବେଳେ ସେ ସୃଷ୍ଟି କଲେ, ତାପରଠୁ ତାଙ୍କ ସୃଷ୍ଟି ସେ ବନ୍ଦ କରିଦେଲେ। କାରଣ ସେ ଦେଖିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କେବଳ ମନୁଷ୍ୟମାନଙ୍କ ଦେହରେ ଦିବ୍ୟ ଜ୍ଞାନ ରହିଅଛି, ତେଣୁ ତାଙ୍କର ସୃଷ୍ଟିଟାକୁ ସେ ଏଇଠାରେ ହିଁ ସମାପ୍ତ କଲେ। ମଣିଷ ଆଜି ଜୀବଜଗତର ଶ୍ରେଷ୍ଠ ଜୀବ ହୋଇଛି କାହିଁକି? ତାର ବୁଦ୍ଧି ଆଉ ତାର ଜ୍ଞାନ ବଳରେ। ମଣିଷର ଯୋଉ ବୁଦ୍ଧି ଜ୍ଞାନ, ତାକୁ ଆଜି ଉନ୍ନତି ପଥରେ ଆଗେଇ ନେଇ ଚାଲିଛି। ପୃଥିବୀର ଅଭ୍ୟନ୍ତରକୁ ହେଉ ବା ଅନନ୍ତ ଆକାଶର ସୁଦୂର ଗ୍ରହ ନକ୍ଷତ୍ରମାନଙ୍କ ପର୍ଯ୍ୟନ୍ତ ମଣିଷର ଜ୍ଞାନ ଲମ୍ବି ଲମ୍ବିକା ଚାଲିଅଛି। ସେ ନିଜ ଅଧ୍ୟବସାୟ ବଳରେ ଆଜି ପ୍ରକୃତିର ବିଭିନ୍ନ ଲୁଚି ରହିଥିବା ତଥ୍ୟ ଗୁଡ଼ିକ ଉଦ୍ଭାବନ କରିବାରେ ଲାଗିଅଛି। ତେବେ ଏଇ ଯେଉଁ କଥାଟି କୁହାଗଲା ଯେ ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏହା ଭାଗବତରେ କୁହାଯାଇଛି। ଭାଗବତ କ'ଣ? ଭାଗବତର କ'ଣ, ଏ ପ୍ରଶ୍ନର ଉତ୍ତର ବହୁତ ବ୍ୟାପକ। କିନ୍ତୁ ଆମେ ଏତିକି ମାତ୍ର ଜାଣିଛେ, ବିଶ୍ୱନିୟନ୍ତଙ୍କର ଆମ ପ୍ରତି ନିର୍ଦ୍ଦେଶ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତକୁ ଛାଡ଼ି ଜ୍ଞାନ କାହିଁ? ଥରେ ବାୟା ବାବା ତାଙ୍କର ଏକ ଶିଷ୍ୟ ସମ୍ମିଳନୀରେ କଟକରେ ଏହି ଧର୍ମ ବାବଦରେ ଆଲୋଚନା କରୁଥାନ୍ତି। ଆଲୋଚନା ପ୍ରସଙ୍ଗରେ ସେ କହିଲେ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେ ସଭାରେ ବହୁତ ଡାକ୍ତର, ଇଞ୍ଜିନିୟର, ଓକିଲ, ବଡ଼ ବଡ଼ ଅଫିସର, ସାଧାରଣ ଲୋକ ଉପସ୍ଥିତ ଥିଲେ। ଜଣେ ଓକିଲ ବନ୍ଧୁ ଛିଡ଼ା ହେଇ କହିଲେ, ଆଜ୍ଞା ଗୀତା? ତାଙ୍କର କହିବାର ଅର୍ଥ ଥିଲା, ବାୟା ବାବା କୁହନ୍ତୁ, ମୁଁ ଗୀତା ପଢ଼ିବି ନା ଭାଗବତ ପଢ଼ିବି? ବାୟା ତ କହିସାରିଲେଣି ଭାଗବତ ପଢ଼ିବା ଲାଗି, ଏବେ ଆଉ ସେ ତ ଗୀତାକୁ କାଟି ପାରିବେନି ନା ଭାଗବତକୁ ତ ଆଉ ଫେରସ୍ତ ନେଇପାରିବେ ନାହିଁ। ବାୟାଙ୍କ ଭଳି ଜ୍ଞାନୀ ଶିଷ୍ୟଙ୍କର ଏ ପ୍ରକାର ଓକିଲାମି ଯୁକ୍ତିକୁ ଶୁଣି ଛୋଟ ହସଟିଏ ହସି ଦେଇ କହିଲେ, ଆରେ ଆମ ଏକାଦଶ ସ୍କନ୍ଦ କ'ଣ କି? ଗୀତାର ଓଡ଼ିଆ ଅନୁବାଦ ହେଉଛି ଏକାଦଶ ସ୍କନ୍ଦ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କି ପ୍ରଚଣ୍ଡ ପ୍ରତିଭା! ସେଇ ଭାଗବତକୁ ଆମେ ସବୁଦିନେ ଅଭ୍ୟାସ କରିବା। ଅଭ୍ୟାସ ହେଉଛି ପ୍ରଥମ କଥା। ତେଣୁ ଏଇ ଯେଉଁ ଭାଗବତ କଥା, ବାୟାବାଙ୍କ କଥା ମୁଁ ଅବତାରଣ କଲି, ଏହାର ମୂଳ କାରଣ ହେଉଛି ମୁଁ ଅଭ୍ୟାସ ଶବ୍ଦଟିକୁ କେତେ ଗୁରୁତ୍ୱ ଦେବାକୁ ଯାଉଅଛି। ଅଭ୍ୟାସ ହେଉଛି ବିଦ୍ୟାର୍ଥୀମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆମର ଅଛି, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ପ୍ରଥମେ ଛୋଟ ପିଲାଟି ଯେତେବେଳେ କଥା କହେ, ସେ ଖନେଇ ଖନେଇ କଥା କହେ, ଦୋତଣ୍ଡିଆ ହେଇ କଥା କହେ, ଅନ୍ୟମାନେ ଶୁଣିକିରି ହସନ୍ତି, କିନ୍ତୁ ସେଥିରେ ସେ ଦବିଯାଏ ନାହିଁ। ଚେଷ୍ଟା କରୁଥିବ ଚାଲିବା ନାଗି, ଉଠୁଥିବ, ପୁଣି ନାଥୁକିରି ପଡ଼ିଯାଉଥିବ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଯୋଉ ଥରକୁ ଥର ସେ ପଡ଼ିଲା, କିନ୍ତୁ ଅଭ୍ୟାସର ବଳରେ ସେ ଚାଲିପାରିଲା। ତେଣୁ ଅଭ୍ୟାସ ବା ପ୍ରାକ୍ଟିସ ହେଉଛି ପ୍ରଥମ କଥା। ଆମର ଗୋଟିଏ କଥା ସାଧାରଣ ଏଥିରେ କୁହାଯାଏ, ଘୋଷଣ ବିଦ୍ୟା। ଘୋଷଣ ବିଦ୍ୟା କ'ଣ? ଘୋଷା ବଳଦଙ୍କ ପରି ଘୋଷିବା ନା। ଘୋଷଣଙ୍କ ବିଦ୍ୟା କଲେ ଆମେ ବାରମ୍ବାର ବିଦ୍ୟାକୁ ପଢ଼ିବା। ବାରମ୍ବାର ନ ପଢ଼ିଲେ ଆମେ କିଛି ତା ଭିତରକୁ ଯାଇପାରିବା ନାହିଁ। ଆମେ ସମସ୍ତେ କାଳିଦାସଙ୍କ କଥା ଜାଣିଛେ। କାଳିଦାସ ନିଜ ସ୍ତ୍ରୀଙ୍କ ଦ୍ୱାରା ଅପମାନିତ ହୋଇ ଯେତେବେଳେ ଆତ୍ମହତ୍ୟା କରିବାକୁ ଗଲେ, ନଦୀରେ ଝାମ୍ପ ଦେବାକୁ ଯାଉଛନ୍ତି, ଏହି ସମୟରେ ସରସ୍ୱତୀ ତାଙ୍କ ପାଖରେ ଆବିର୍ଭୂତ ହେଲେ ଏବଂ କହିଲେ, ହଁ କାଳିଦାସ, ତୁ ବଡ଼ ପଣ୍ଡିତ ହେଇପାରିବୁ। ସେ କହିଲା, ମା କିପରି? ନା, ତୁ ଆତ୍ମହତ୍ୟା କର ନା, ଏଇ ପାଣିରେ, ଏଇ ନଦୀ ଜଳରେ ତୁ 7 ଥର ବୁଡ଼ିବୁ, 7 ଥର ଉଠିବୁ, ତାପରେ ତୋର ସମସ୍ତ ବିଦ୍ୟା ଆୟତ୍ତ ହେଇଯିବ। କାଳିଦାସ ପାଣିରେ 7 ଥର ବୁଡ଼ିଲେ, 7 ଥର ଉଠିଲେ, ଯାହାଫଳରେ ଉଠିକରି ପ୍ରଥମେ ଆଗେ ସେ ସରସ୍ୱତୀଙ୍କ ବନ୍ଦନା କରିଥିଲେ, ଯା କୁନ୍ଦେନ୍ଦୁ ତୁଷାରହାର ଧବଳା। ତେଣୁ ଇଏ କଥାରୁ ଆମେ ଏ କଥାଟିର ତାତ୍ପର୍ଯ୍ୟ କ'ଣ? କାଳିଦାସଙ୍କୁ ସରସ୍ୱତୀ 7 ଥର ବୁଡ଼ିବାକୁ କହିଲେ, କାହିଁ 3 ଥର କହିଲେ ନାହିଁ, 10 ଥର କହିଲେ ନାହିଁ? ଅର୍ଥାତ୍ ଆମେ ଯଦି କୌଣସି ଶାସ୍ତ୍ରକୁ 7 ଥର ମନ ଦେଇ ପଢ଼ିବା, ନିଶ୍ଚିତ ଭାବରେ ଆମର ସେ ମନେ ରହିଯିବ। ଆମେ ଏ କାଳିଦାସଙ୍କ କଥାରୁ ଏଇ କଥାଟା ହିଁ ଶିକ୍ଷା ପାଇଲୁ। ତେଣୁ ହେ ପ୍ରିୟ ବିଦ୍ୟାର୍ଥୀମାନେ, ତୁମେ ସବୁ ଯୋଉ ପାଠ ପଢୁଛ ତାକୁ ଟିକେ ମନ ଦେଇ ଥରେ ନୁହଁ, ଦିଥର ନୁହଁ, ଅତି କମରେ 7 ଥର ତୁମେ ପଢ଼। ଦ୍ୱିତୀୟ କଥା ଆସିଲା ବିଦ୍ୟାର୍ଥୀମାନଙ୍କ ଲାଗି ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଭାଗବତର ସାର କଥା ହେଲା ଏତିକି ଯେ ବିଶ୍ୱାସ ହେଉଛି ମୂଳ କଥା। ବିଶ୍ୱାସ ବା ଫେଥ୍, ଯାହାକୁ ଆମେ ଇଂରାଜୀରେ ଫେଥ୍ ବୋଲି କହୁଛୁ, ଫେଥ୍ ନ ରହିଲେ ଆମେ କୌଣସି କାମ କରିପାରିବା ନାହିଁ। ଛୋଟ ପିଲାଟି ଯେତେବେଳେ ଆସ୍ତେ ଆସ୍ତେ ଦୋତଣ୍ଡିଆ ହେଇ କଥା କହେ, ଖନେଇ ଖନେଇ କଥା କହେ, ଅନ୍ୟମାନେ ତାକୁ ଥଟ୍ଟା କରନ୍ତି, କିନ୍ତୁ ତାର ଫେଥ୍, ଦୃଢ଼ ବିଶ୍ୱାସ ଥାଏ, ମୁଁ ନିଶ୍ଚୟ ଅନ୍ୟମାନଙ୍କ ପରି କଥାବାର୍ତ୍ତା କରିବି, ମୁଁ ନିଶ୍ଚୟ ଅନ୍ୟମାନଙ୍କ ପରି ଚାଲିପାରିବି। ତେଣୁ ସେ କାହାରି କଥାକୁ ଭ୍ରୂକ୍ଷେପ କରେ ନାହିଁ, ସେ ତାର କର୍ତ୍ତବ୍ୟ ପଥରେ ଆଗେଇ ଚାଲେ। ତେଣୁ ବିଶ୍ୱାସ ହେଉଛି ମୂଳ କଥା। ବିଶ୍ୱାସ ବିନା ଆମେ ଯାହା କରିବା ସେ କୌଣସି ମତେ ଫଳ ଦେବନି। ତେଣୁ ମୁଁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏତିକି କଥା କହିବାକୁ ଚାହୁଁଛି, ଏ ଯେଉଁ ପ୍ରୋଜେକ୍ଟଟି ମୁଁ ଆରମ୍ଭ କରିବାକୁ ଯାଉଛି, ଏରେ ବିଶ୍ୱାସ ରଖ। ମୁଁ ଜୀବନରେ ବହୁ ଛାତ୍ରଛାତ୍ରୀଙ୍କ ଠାରେ ପ୍ରୟୋଗ କରି ଦେଖିଛି, ସେମାନେ ନିଶ୍ଚିତ ଭାବରେ ସଫଳକାମୀ ହୋଇଛନ୍ତି। ଏବଂ ଏ ଯେଉଁ ଗଣିତ ବାବଦରେ ମୁଁ ଲେଖିବାକୁ ଯାଉଛି, ତାକୁ ଯେଉଁ ଅଭିଭାବକ ମାନେ ତୃତୀୟ ଶ୍ରେଣୀ ପରୀକ୍ଷାରେ ପାସ୍ କରିଥିବେ, ସେମାନେ ମଧ୍ୟ ଏ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଗଣିତ କଷିଯିବେ। ତେଣୁ ଏଇ ଦୃଢ଼ ବିଶ୍ୱାସ ମୋ ଉପରେ ରଖିବା ଲାଗି ମୁଁ ତୁମମାନଙ୍କୁ କହୁଅଛି। ବିଶ୍ୱାସ ଯେତେ ସୁଦୃଢ଼ ହେବ, ଆମେ ସେତେ ଉନ୍ନତି କରିବା। ଉଦାହରଣ ସ୍ୱରୂପ, କୌଣସି ଘରର ମୂଳଦୁଆ ଯେତେ ଟାଣ ହେବ, ଆମେ ଉପରକୁ ସେତେ ମହଲା ଘର କରିପାରିବା। କିନ୍ତୁ ମୂଳଦୁଆ ଦୁର୍ବଳ ଥିଲେ କ'ଣ ହେବ? ବହୁତଲା ବିଶିଷ୍ଟ ଘର କ'ଣ ହୋଇପାରିବ? ସେଇଭଳି ତୁମେ ଆଗେ ତମ ହୃଦୟ ଭିତରେ ପୁରା ଦୃଢ଼ ବିଶ୍ୱାସ ଆଣ, ମୁଁ ନିଶ୍ଚିତ ପାରିବି, କାହିଁକି ପାରିବି ନାହିଁ? ଇଏ ତ ଅତି ସହଜ ଭାବରେ କୁହାଯାଇଛି। ତାପରେ ଆସିଲା କର୍ତ୍ତବ୍ୟ। ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ହେଉଛି ଆମର କାମ। ତୁମେମାନେ ଆଜି ପାଠ ପଢ଼ୁଛ, ପଢ଼ିଲା ବେଳେ ତୁମେ ମନେ ମନେ ଭାବୁଛ, ଯାହା ହଉ ଯେଉଁମାନେ ବୟସ୍କ ପାଠ ପଢ଼ୁନାହାନ୍ତି ଆଉ ସେମାନେ ଭାରି ଖୁସିରେ ଅଛନ୍ତି, ଆମେ ଏଠି ଆସି ପାଠ ପଢ଼ୁଛୁ, ଦଣ୍ଡ ପାଉଛୁ, କେତେ କଷ୍ଟ ଆମକୁ କରିବାକୁ ପଡ଼ୁଛି, ଓହ ଛାତ୍ର ଜୀବନଟା ଏତେ କଷ୍ଟ। କିନ୍ତୁ ବାବୁରେ, ତମେ ଓଲଟା ବୁଝିଛ। ପ୍ରକୃତରେ ତେମେ ଯେତେବେଳେ କାଲି ତମର ଛାତ୍ର ଜୀବନ ଶେଷ ହେଇଯିବ, ସେତେବେଳେ ବହୁତ ଦୁଃଖ କରିବ ମନରେ, ହେ ଠାକୁର, ମୁଁ ବର୍ତ୍ତମାନ ଗୋଟିଏ ଛୋଟ ପିଲା ହେଇଯାଆନ୍ତି କି, ମୁଁ ପାଠ ପଢ଼ୁଥାନ୍ତି, ସ୍କୁଲରେ ଯାଇ ମୋତେ ଶିକ୍ଷକମାନେ ପାଠ ପଢ଼ଉଥାନ୍ତେ, ମୁଁ ଆଗ୍ରହର ସହିତ ତାକୁ ଶୁଣୁଥାନ୍ତି, ମୁଁ କେମିତି ଭଲ ପାଠ ପଢ଼ିଥାନ୍ତି। କିନ୍ତୁ ସେତେବେଳକୁ ତମର ଆଉ ପାଠ ପଢ଼ିବା ଅବସ୍ଥା ନଥିବ। ତାପରେ ବିଦ୍ୟାର୍ଥୀମାନଙ୍କର ଆଉ ଗୋଟିଏ ଲକ୍ଷଣ ହେଲା ଏକାଗ୍ରତା। ଯେତେ ଏକାଗ୍ରତାର ସହିତ ପାଠ ପଢ଼ିବ, ପାଠ ପଢ଼ିଲା ବେଳେ ଜମା ଅନ୍ୟମନସ୍କ ହେବ ନାହିଁ। ଆମେ ପିଲାମାନେ ସବୁ ଅନ୍ୟମନସ୍କ ହଉ କାହିଁ ନା, ଆଜି ବାପା ବଡ଼ ମାଛଟିଏ ଆଣିଛନ୍ତି, ମୁଁ ତ ସ୍କୁଲକୁ ଆସିଲି, ସାଡ଼େ ମୋ ସାନ ଭଉଣୀ ବୋଉ ମାଛ ଭାଜିଲା ବେଳେ ସେ ଖାଉଥିବ, ମୁଁ ଆଡ଼େ ସ୍କୁଲରେ କଷ୍ଟରେ ଅଛି। ଏମିତି ଭାବିଲେ କ'ଣ ପାଠ ମନ ରହିବ କି? ପରିବାରରେ ହଉ ବା ପଡ଼ୋଶୀମାନଙ୍କ ସହିତ ହଉ, କୌଣସି କଳି କଜିଆ ଲାଗିଛି, ସେ କଥା ଗୁଡ଼ିକ ଶୁଣି ତୁମ ବି ରାଗି ଯାଉଛ, କିନ୍ତୁ ତମେ କ'ଣ କରିବ? ତମେ ତ ପିଲା, ଅସମର୍ଥ। ତେଣୁ ସେଗୁଡ଼ିକ ଆଦୌ ମୁଣ୍ଡରେ ପୁରେଇବ ନାହିଁ। ପରିବାରର ଭଲ ମନ୍ଦ ହେଉ, ଘରର ଭଲ ମନ୍ଦ ହେଉ, କୌଣସିଥିରେ ମୁଣ୍ଡ ପୁରେଇବ ନାହିଁ। ତମର ଏକ ମନ ହେଇ ରହିବା ଉଚିତ, ମୁଁ ପାଠ ପଢ଼ିବି। ଯେମିତି ବଗ ଏକ ମନ ହେଇକିରି ପୋଖରୀରେ ମାଛକୁ ଅଂଶା କରିଥିବ, କେତେବେଳେ ମାଛ ଆସିଲା କିଣି ସେ ତାକୁ ଥଣ୍ଟରେ ଧରିବ। ତାପରେ ଆଉ ଗୋଟିଏ ଘଟଣା ଆସିଲା ହୀନମନ୍ୟତା। ସାଧାରଣତଃ ପିଲାମାନେ ନିଜକୁ ହୀନ ବା ଛୋଟ ବୋଲି ମନେ କରନ୍ତି। ଏ ମୋ ଦ୍ୱାରା ଇଏ ହବନି, ଇଏ ପାଠ ମୁଁ ପଢ଼ିପାରିବିନି, ମୁଁ ଯେତେ ପଢ଼ିଲେ ବି ମୋର ମନ ରହୁନି, ମୋର ତ ପାଠ ନାହିଁ, ଆଉ ନାକ କହୁଥିଲା। ଏସବୁ ସମ୍ପୂର୍ଣ୍ଣ ଭୁଲ। ନିଶ୍ଚୟ ତମେ କଦାପି ନିଜକୁ ହୀନ ମନ କରିବ ନାହିଁ, ନିଜକୁ ଛୋଟ ମନ କରିବ ନାହିଁ। କାରଣ ଈଶ୍ୱର ସମସ୍ତଙ୍କ ଦେହରେ ଅଛନ୍ତି। ସେଇ ଭାଗବତ କହିଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଯଦି ସେ ପିଲାଟି ଭଲ ପଢୁଛି, ତା ଦେହରେ ତ ଭଗବାନ ଅଛନ୍ତି, ମୋ ଦେହରେ ତ ସେଇ ଭଗବାନ ଅଛନ୍ତି, ତାହେଲେ ମୋର କାହିଁକି ପାଠ ନ ହବ? ମୁଁ ନିଶ୍ଚୟ ପାଠ ପଢ଼ିବି। ନିଜକୁ ଜମା ଛୋଟ ବା ହେୟ ବା ହୀନ ବୋଲି କଦାପି ଭାବିବ ନାହିଁ। ସେମିତି ଆହୁରି ବି ଜଣେ କବି କହିଛନ୍ତି, ନରଦେହହୀନ ମୂର୍ତ୍ତିକା ନୁହେଁ, ନାରାୟଣ ତାର ଜୀବନ ରସ। କେତେକ ସବୁ କହିଛନ୍ତି, ଏ ମଣିଷର ଦେହଟା ଏ ଛାର ମାଟି ଘଟ, ମାଟିରେ ଏ ଶରୀର ମାଟିରେ ମିଶିବ। କିନ୍ତୁ ମାଟିରେ ମିଶିଯିବ, ସେ କ'ଣ ଆଉ ଶରୀର ରହିବ? ସେ ଶବ ହେଇଯିବ ନା ଆଉ। ତେଣୁ ଯେପର୍ଯ୍ୟନ୍ତ ଆ ଭିତରେ ଠାକୁର ଅଛନ୍ତି ବା ନାରାୟଣ ଅଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ତ କଲ୍ୟାଣ କର, ସେ ସମସ୍ତଙ୍କୁ କଲ୍ୟାଣ କରିବାକୁ ଚାହାନ୍ତି। ତେଣୁ ଏଥିରେ ଆମର ନିଜକୁ ଛୋଟ କାହିଁ ମନେ କରିବା? ଆଚ୍ଛା, ସବା ଶେଷକୁ ମୁଁ ମହାଜ୍ଞାନୀ ଚାଣକ୍ୟଙ୍କର ଗୋଟିଏ କଥା କହିକି ମୋର ଆଜିକାର ବକ୍ତବ୍ୟକୁ ମୁଁ ଶେଷ କରିବି। ଚାଣକ୍ୟ କହିଥିଲେ, ବିଦ୍ୟାର୍ଥୀମାନଙ୍କର 5ଟି ଲକ୍ଷଣ ରହିବା କଥା। କ'ଣ କ'ଣ? ଏକରେ ବକ ଧ୍ୟାନ। ବକ ଧ୍ୟାନ କହିଲେ, ବକ କହିଲେ ବଗ। ବଗ ଯେମିତି ମାଛ ଧରିଲା ବେଳେ ଏକ ମନ ହେଇକିରି ମାଛକୁ ଅଂଶା କରିଥାଏ, ପିଲା ପାଠ ପଢ଼ିଲା ବେଳେ ସେଇଭଳି ଏକ ମନ ହେଇକିରି ତାର ପାଠ ପଢ଼ିବା ଉଚିତ। ତା ମନଟିକୁ ଅନ୍ୟ କୁଆଡ଼କୁ ଦେବ ନାହିଁ। ଯେମିତି ଆମର ମଧୁସୂଦନ ରାଓ କହିଛନ୍ତି, ପ୍ରଥମ ଶ୍ରେଣୀରେ ଲେଖା ଅଛି ମଧୁବର୍ଣ୍ଣବୋଧରେ, ମନ ଲଗାଇ ପଢ଼ ପାଠ, ହୋଇବ ଯେବେ ଭଲ ଚାଟ। ପାଠ ପଢ଼, ପାଠ ପଢ଼, ଖାଲି କ'ଣ ପାଠ ପଢ଼ିଲେ ହେଇଯିବ? କେମିତି ପାଠ ପଢ଼ିବା? ମଧୁବାବୁ ତା ସୂତ୍ରଟି କହିଦେଲେ, ମନକୁ ଲଗାଇକିରି ପାଠ ପଢ଼ିବା। ମନ ଲଗେଇ ନ ପଢ଼ିଲେ କଦାପି ପାଠ ହବନି। ହଜାର ଥର ସେଇ ପାଠକୁ ପଢୁନା, କିଛି ମୂଲ୍ୟ ନାହିଁ। ମନ ଲଗାଇ ପଢ଼ ପାଠ, ହୋଇବ ଯେବେ ଭଲ ଚାଟ। ତେଣୁ ଏକ ମନ ହେଇ ଏକାଗ୍ରତାର ସହିତ ତମେ ପାଠ ପଢ଼ିବ। ଏକରେ ଗଲା ବକ ଧ୍ୟାନ, ତାପରେ ଦୁଇରେ ଆସିଲା କାକ ସ୍ନାନ। ବିଦ୍ୟାର୍ଥୀ ଏ ବୟସ୍କମାନଙ୍କ ଭଳି ଅଧିକ ସମୟ ସ୍ନାନ ବେଳେ ନେବା ଅନୁଚିତ। ଯେତେ କମ ସମୟ ଭିତରେ ପାରିବା ଆମେ ଗାଧେଇ ପଡ଼ିବା, ତାକୁ କହନ୍ତି ବକ ସ୍ନାନ। ବକ ଯେମିତି ପୋଖରୀ କୂଳରେ ଛିଡ଼ା ହୋଇ ତାର ଥଣ୍ଟରେ ପାଣି ଟିକେ ଆଣି ନିଜ ଉପରେ ଛିଞ୍ଚି ଦିଏ, ଆମେ ସେଇଭଳି ଯେତେ କମ ସମୟ ଭିତରେ ଟିକେ ପାଣି ଛିଞ୍ଚେଇ ପଡ଼ି, ସେଇଟା ଆମର ହବ ବକ ସ୍ନାନ, କାକ ସ୍ନାନ। ତିନିରେ ହବ ଗର୍ଦ୍ଦଭ ଭୋଜନ। ଖାଇଲା ବେଳେ ଆମେ କୌଣସି ଲୁଣିଆ ଅଲଣା ବାରିବା ନାହିଁ, ସ୍ୱାଦୁ ଅସ୍ୱାଦୁ ବାରିବା ନାହିଁ, ଯାହା ମିଳିବ ତାହା ଖାଇବ। କାହିଁକି? ଆମେ ଦୁନିଆରେ ଖାଇବା ପାଇଁ ବଞ୍ଚୁନା, ବଞ୍ଚିବା ପାଇଁ ଆମେ ଖାଉଛୁ। ତେଣୁ ଖାଲି ପେଟ ପୁରିବା ଲାଗି ଯାହା ଦରକାର ତାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିବା କଥା। ଗଧ ଯେମିତି ଖାଇଲା ବେଳେ ତାର କୌଣସି ବାଛ ବିଚାର ନଥାଏ, ଆମର ସେଇଭଳି ପ୍ରକାର କୌଣସି ବାଛ ବିଚାର ରହିବା ଅନୁଚିତ। ତିନୋଟି ଗଲେ। ଚାରିରେ ହେଲା ଶ୍ୱାନ ନିଦ୍ରା। ଆମେ ଯେତେବେଳେ ଶୋଉ, ଅଳସୁଆମରେ ଆମେ ବହୁତ ସମୟ ଶୋଇଯାଉ। ଏତେ ଯିଏ ଯଦି ଘରେ ବାପା ମା ଡାକିବେ ଉଠ ଟିକେ ପଢ଼, ସେତେବେଳେ ଆମେ ବହୁତ ବିରକ୍ତ ହଉ। ମତେ ଟିକେ ଶୁଆଇ ଦଉନା, ମୁଁ ଟିକେ ଶାନ୍ତିରେ ଶୋଇଛି। ବାବୁରେ, ସେ କାହିଁକି ଡାକୁଛନ୍ତି? ତୋରି ଭଲ ଲାଗି ଡାକୁଛନ୍ତି। ତେଣୁ ଆମର ସେଠି ଉଠିବା ଉଚିତ। ମୁଁ କେମିତି ଉଠି ପାଠ ପଢ଼ିବି? ଶ୍ୱାନ ନିଦ୍ରା। କୁକୁର ରାତିରେ ଶୋଇଥିବ, କୋଉଠି ଟିକେ ଠକ୍ କିନି ଶବ୍ଦ ହେଲା ମାତ୍ରେ ସେ ଯେମିତି ଉଠି ପଡ଼େ, ଆମେ ସେମିତି ସାମାନ୍ୟ ଶବ୍ଦ ଟିକେ ହେଲେ ଆମର ଉଠି ପଡ଼ିବା ଉଚିତ। ତାକୁ ଯାହାକୁ କହନ୍ତି ଶ୍ୱାନ ନିଦ୍ରା। ପାଞ୍ଚରେ ହେଲା ଗର୍ଦ୍ଦଭ ଭୋଜନ। ଗର୍ଦ୍ଦଭ ଭୋଜନ କ'ଣ? ପାଞ୍ଚରେ ହେଲା ଗୃହତ୍ୟାଗ। ଗୃହତ୍ୟାଗ କ'ଣ? ଗୃହତ୍ୟାଗ ହଉଛି ଘର ଛାଡ଼ିଲେ ଭଲ ପାଠ ପଢ଼ିପାରିବ। ଘରେ ରହିଲେ ପାଠ ସେଭଳି ଯେତିକି ଉନ୍ନତି କରିବା କଥା ସେତିକି ଉନ୍ନତି ଆମେ କରିପାରିବା ନାହିଁ। ଆଜି ତମେ ପତ୍ରପତ୍ରିକାରୁ ଜାଣୁଛ, ଅମିତାଭ ବଚ୍ଚନ ତାଙ୍କ ନାତି ନାତୁଣୀକି ନେଇକିରି ଇଂଲଣ୍ଡର ସ୍କୁଲରେ ଛାଡ଼ିଛନ୍ତି ପାଠ ପଢ଼ିବା ଲାଗି। କାହିଁ, ତାଙ୍କର କ'ଣ ଅଭାବ ଅଛି କି? କିନ୍ତୁ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ଭିତରୁ ଗୃହତ୍ୟାଗ ହେଉଛି ପ୍ରଧାନ ଆଉ ଶ୍ରେଷ୍ଠ ଲକ୍ଷଣ। ତେଣୁ ତାକୁ ଅନୁକରଣ କରି ବର୍ତ୍ତମାନ ଆମର ଦେଖ ସରକାର ଆବାସିକ ବିଦ୍ୟାଳୟ ମାନ କରିଛନ୍ତି। ସେ ଆବାସିକ ବିଦ୍ୟାଳୟରେ କିଏ କ'ଣ କ'ଣ ଅଛନ୍ତି? ସୈନିକ ସ୍କୁଲ ଭୁବନେଶ୍ୱର, ଆଉ ଆମର ଯୋଉ ହେଇଛି ଏବେ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଇଏ ସବୁର ମୂଳ ତତ୍ତ୍ୱ ରହିଛି ଗୃହତ୍ୟାଗ। ଗୃହତ୍ୟାଗ କଲେ ପିଲାଟି ଯେମିତି ପାଠ ପଢ଼ିବ, ଘରେ ରହିଲେ କଦାପି ସେମିତି ସେ ପାଠ ପଢ଼ିପାରିବ ନାହିଁ। ଘରର ବିଭିନ୍ନ ଭଲ ମନ୍ଦ ତା ମୁଣ୍ଡରେ ପଶି ତାର ଏକାଗ୍ରତାକୁ ନଷ୍ଟ କରିଦେବ।
ଗୃହତ୍ୟାଗ କଲେ ସେ ଘରର ଭଲ ମନ୍ଦ ବିଶେଷ କିଛି ଜାଣିପାରିବ ନାହିଁ। ତେଣୁ ସେ ନିରୋଳାରେ ପାଠ ପଢ଼ିବ। ତେଣୁ ଏ ବିଦ୍ୟା ବିଷୟରେ ମୁଁ ସାମାନ୍ୟ କିଛି ଆଲୋଚନା କଲି। ଏହାପରେ ଆମର ପାଠ ଗୁଡ଼ିକ ସବୁ ଆରମ୍ଭ ହେବ। ଆଗେ ଆମେ ଗଣିତର ଆଲଜେବରା ବା ବୀଜଗଣିତ ଚାପ୍ଟରଟି ଆରମ୍ଭ କରିବାକୁ ଯିବା ଏହି ପରବର୍ତ୍ତୀ ଅଧ୍ୟାୟରେ।